କାର୍ଯ୍ୟରତ ସରପଞ୍ଚକୁ ମରଣାନ୍ତକ ଆକ୍ରମଣ ପରେ ହାତ ବାନ୍ଧି ବସିଛି ପୋଲିସ। କାହା ଚାପରେ ଚାପା ପୋଲିସ ବାବୁ? ଦୁର୍ବୃତ୍ତଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ସାରା ଓଡ଼ପଡ଼ା ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗଦାଶିଳା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ମାଡ଼ ମାରିବା ଘଟଣାର 5 ଦିନ ବିତି ଯାଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ଲକର 28 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ସୂଚନା ଅନୁଯାୟୀ, ଗତ 23 ତାରିଖରେ ଗଦାଶିଳା ପଞ୍ଚାୟତର ଏକ ପୋଖରୀ ନିଲାମକୁ କେନ୍ଦ୍ର କରି ସାଇବିରି ଗ୍ରାମର କିଛି ଯୁବକ ସରପଞ୍ଚଙ୍କ ଘରେ ପଶି ସରପଞ୍ଚ ପ୍ରତାପ ସାହୁଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେ ଗୁରୁତର ହେବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ସଦର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବ୍ଲକର 28 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏକ ଦାବିପତ୍ର ବିଡିଓକୁ ପ୍ରଦାନ କରିଛନ୍ତି। ସରପଞ୍ଚମାନେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ଯଦି 3 ଦିନ ମଧ୍ୟରେ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କୁ ପୋଲିସ ନ ଧରିବେ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ବ୍ଲକର ସମସ୍ତ ପଞ୍ଚାୟତ ସହିତ ବ୍ଲକର କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିବେ ନାହିଁ ବୋଲି ରୋକଠୋକ ବିଡିଓଙ୍କୁ ଲିଖିତ ଜଣାଇଛନ୍ତି। ପରବର୍ତ୍ତୀ ସମୟରେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ସଂଘ।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ। ଆମର ଯେଉଁ ଅଛି ଓଡ଼ାପଡ଼ା ସରପଞ୍ଚ ସଂଘ, ତାଙ୍କର ଆମ ପ୍ରେସିଡେଣ୍ଟ ଯିଏ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ସେ ଆକ୍ରମଣ ପାଇଁ ଏଫଆଇଆର୍ କରାହେଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆଜି ଆମେ 28ଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ଏକାଠି ବସି ମିଟିଂ କଲୁ। ଆଉ ଯେହେତୁ ଲୋକ ଆମ ସଂଘର ପ୍ରେସିଡେଣ୍ଟ ସୁରକ୍ଷିତ ନୁହନ୍ତି, ସେ ବାବଦରେ ଆମେ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇଲୁନି କି କାହାର କୌଣସି ପ୍ରକାର ସାହାଯ୍ୟ ବି ପାଇପାରିନୁ। ତ ସେ ବାବଦରେ ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ। 3 ଦିନ ପାଇଁ ସମୟ ଦିଆହେଇଛି। 3 ଦିନ ଭିତରେ ସେ ଦୋଷୀକି ଖୋଜନ୍ତୁ, ତା ପାଇଁ ଦଣ୍ଡବିଧାନ କରନ୍ତୁ।
ମନସ୍ୱିନୀ ପୃଷ୍ଟି, ସରପଞ୍ଚ, ନାଧରା ଗ୍ରାମ ପଞ୍ଚାୟତ। ଆଜି ଏକ ଅତି ଦୁଃଖଦ ଘଟଣା, ଯେଉଁଟାକି ଆମକୁ ଏତେ ମାନେ କହିବା ପାଇଁ କ୍ଷୋଭ ଲାଗୁଛି ଯେ ଆମର ଗୋଟିଏ ସରପଞ୍ଚ ଭାଇ ଗତ 23 ତାରିଖ ଦିନଠୁ ତାର ଏଇଭଳି ଘଟଣା ହୋଇଛି। ଅଥଚ ବାର ବାର ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ନିଜେ ସରପଞ୍ଚମାନେ ଆମେ ଯାଇ ଦେଖା କରିଛୁ, ତାଙ୍କୁ ଗୁହାରି ବି କରିଛୁ, କିନ୍ତୁ ଆମ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଲୋକ ଆଜ୍ଞା ଭୋଟ ଦେଇକି ପ୍ରତିନିଧି ବାଛନ୍ତି। ପ୍ରଥମେ ଜିରୋ ଗ୍ରାଉଣ୍ଡ ଲେବୁଲରେ ସରପଞ୍ଚମାନେ କାମ କରନ୍ତି। ଯେତେବେଳେ କୌଣସି ଅସୁବିଧା ହୁଏ, ଲୋକ ପ୍ରଥମେ ସରପଞ୍ଚମାନଙ୍କ ପାଖକୁ ଯାଆନ୍ତି। ଆମେ ସରକାରଙ୍କ ନିୟମ ଅନୁଯାୟୀ, ଆଇନ ଅନୁଯାୟୀ ଆମେ ବନ୍ଧକୁ ନିଲାମ ଦେଉଛୁ, କେମିତି ତାଙ୍କର ରାଜସ୍ୱ ଆଦାୟ ହେବ, ପଞ୍ଚାୟତର ପିଅନମାନେ ଦରମା ପାଇବେ। ଯେହେତୁ ପିଅନର ଦରମା ନାହିଁ, ଆମେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ କାର୍ଯ୍ୟ କରିଆସୁଛୁ।
ପ୍ରଥମ କଥା, ମୁଁ 20 ତାରିଖରୁ ଗଲା କାଲି ସୁଦ୍ଧା ନଥିଲି। ତାପରେ ମୁଁ ଫୋନ୍ରେ ଯାହା ଯୋଗାଯୋଗ ଶୁଣିଥିଲି, କମ୍ପ୍ଲେନ୍ ଆମର ସରପଞ୍ଚ ଭାଇ କରିଥିଲେ। ଆଉ ଅତି ଦୁଃଖର ବିଷୟ, ସେ ଆମ ବ୍ଲକର ସରପଞ୍ଚମାନଙ୍କର ସଭାପତି। ଆଉ ବନ୍ଧ ନିଲାମକୁ ନେଇକି ଏବେ ଯେଉଁ ନିୟମ ହେଇଛି, ଜଣେ ବ୍ଲକ ସ୍ତରୀୟ ଅଧିକାରୀ ଜିପିଓ ଯିଏ, ସିଏ ଯାଇକି ନିଲାମ କରୁଛନ୍ତି ଆଉ ପ୍ରପର୍ ୱେରେ ନିଲାମ ହେଇଛି। ଏସ୍ଏଚ୍ଜି ମା' ମାନେ ନେବା ପାଇଁ ନିୟମ ଅଛି। ତେଣୁ ଯେଉଁ ବନ୍ଧ ସାଇଁବୀରର ନିଲାମ ଯାଇଛି, ତାକୁ ଆକ୍ରୋଶ ରଖିକି 6 ଜଣ ଦୁର୍ବୃତ୍ତ ଆସିକି ତା ଘରେ ଆକ୍ରମଣ କରିଛନ୍ତି। ଏପରିକି ତାର କଲେଜ ପଢ଼ୁଥିବା ଝିଅକୁ ବି ଗୋଇଠା ମାରିଛନ୍ତି। ଆମେ ଯାହା ଶୁଣିଲୁ, ସେ ଏଫଆଇଆର୍ରେ ଦେଇନି। ଦୁଃଖର ବିଷୟ, 5 ଦିନ ବିତିଗଲେ ମଧ୍ୟ କୌଣସି ତଦନ୍ତ ହେଇନାହିଁ।
ମୁଁ ସରପଞ୍ଚ ନୂଆ ଭାଗୀରଥ ଜ୍ୟୋତି ନାୟକ, ଓଡ଼ାପଡ଼ା, ଢେଙ୍କାନାଳ। ଆଜି ଯେଉଁ ଆମର 23 ତାରିଖ ଘଟଣା ଘଟିଥିଲା, ଆମର ଜଣେ ସରପଞ୍ଚ ଭାଇ, ଆମର ଯେ ବ୍ଲକର ସଭାପତି ପ୍ରତାପ ଚନ୍ଦ୍ର ସାହୁ, ତାଙ୍କୁ ଯେଉଁ ଭଳିଆ ଦୁର୍ବୃତ୍ତମାନେ ଆକ୍ରମଣ କଲେ ତାଙ୍କ ଘରେ ପଶିକରି, ଏଇଟା ନିନ୍ଦନୀୟ ଘଟଣା। ମାନେ ଆମ ଜିଲ୍ଲା ପାଇଁ ନିନ୍ଦନୀୟ ଘଟଣା ବୋଧେ ଏଇଟା ଆମର। ଆଉ ଆମେ ସଦର ଥାନାକୁ ଯାଇଥିଲୁ ଯେ ଆମର ଏଫଆଇଆର୍ ଦିଆଯାଇଥିଲା। ମାନେ ବଡ଼ ଦୁଃଖର ବିଷୟ, ଆମ ଆଇଆଇ ସାର୍ ଏଠି କହୁଛନ୍ତି ନା କ'ଣ ନା ଯେଉଁ ଆମର ସରପଞ୍ଚ ଆସି ଏଫଆଇଆର୍ ଦେବେ। ସେ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ତାଙ୍କ ମିସେସ୍ ଅର୍ଥାৎ ଏଫଆଇଆର୍ କରିଛନ୍ତି, ତାଙ୍କ ଦେଲା ଭିତରେ କୌଣସି ଆକ୍ସନ୍ ନିଆଗଲା ନାହିଁ, କିନ୍ତୁ ସରପଞ୍ଚ ଆସି ଏଫଆଇଆର୍ ଦେବେ, ମାନେ କେଉଁ ଦୁର୍ଭାଗ୍ୟ ଘଟଣା। କ'ଣ ଆଇଆଇସିଙ୍କର କୌଣସି ପଲିଟିକାଲ ପ୍ରେସର ଏଇଭଳିଆ କରୁଛନ୍ତି ନା କେଉଁଥିପାଇଁ କରୁଛନ୍ତି, ମନ ବିଶ୍ୱାସ ମୁଁ ଜାଣିପାରୁନି। ଆଇଆଇସି ନିଜକୁ ସର୍ବସ୍ୱ ମାନୁଛନ୍ତି। ଯଦି 5 ଦିନ ଘଟଣା ଘଟିଗଲାଣି, କୌଣସି ପଦକ୍ଷେପ ନୁହେଁ, ଥାନାକୁ ଡାକି ଆଣି ବନ୍ଧୁତାପୂର୍ଣ୍ଣ ସ୍ଥାପନ ରଖି ଓ ତାଙ୍କୁ ଛାଡ଼ି ଦେଇଛନ୍ତି।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।